ପୀତବାସ ପଣ୍ଡା ହତ୍ୟା ଘଟଣା ଗିରଫ ହୋଇଥିବା ଶିବଶଙ୍କର ଦାସ ଓରଫ ପିଣ୍ଟୁଙ୍କୁ ଫୁଲବାଣୀ ଜେଲକୁ ପଠାଇବା ପାଇଁ କୋର୍ଟରେ ବ୍ରହ୍ମପୁର ଜେଲ୍ ପକ୍ଷରୁ ଆବେଦନ ହୋଇଥିବା ସୂଚନା ମିଳୁଛି। ବ୍ରହ୍ମପୁର ଜେଲରେ ପିଣ୍ଟୁଙ୍କ ଜୀବନ ପ୍ରତି ବିପଦ ରହିଥିବା ସୂଚନା ମିଳୁଛି। ପିଣ୍ଟୁଙ୍କ ଘନିଷ୍ଠ ସହଯୋଗୀ ଶାନ୍ତି ମିଶ୍ର ହତ୍ୟାକାଣ୍ଡର ଅଭିଯୁକ୍ତମାନେ ବ୍ରହ୍ମପୁର ଜେଲରେ ଅଛନ୍ତି। ସମ୍ପୃକ୍ତ ଅଭିଯୁକ୍ତମାନେ ପୂର୍ବରୁ ପିଣ୍ଟୁଙ୍କ ଉପରକୁ ଗୁଳିମାଡ଼ ଏବଂ ବୋମାମାଡ଼ ମଧ୍ୟ କରିଥିଲେ। ସେମାନଙ୍କଠାରୁ ପିଣ୍ଟୁଙ୍କ ଜୀବନ ପ୍ରତି ବିପଦ ଆଶଙ୍କା କରାଯାଉଛି। ବ୍ରହ୍ମପୁର ଜେଲ୍ ପକ୍ଷରୁ କରାଯାଇଥିବା ଆବେଦନକୁ କୋର୍ଟ ଗ୍ରହଣ କରିଛନ୍ତି। ଆଜି କିମ୍ବା ଆସନ୍ତାକାଲି ମଧ୍ୟରେ ପିଣ୍ଟୁଙ୍କୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତରିତ କରାଯିବା ନେଇ ସୂଚନା ମିଳୁଛି। ଗିରଫ ହୋଇଥିବା ଶିବଶଙ୍କର ଦାସ ଓରଫ ପିଣ୍ଟୁଙ୍କୁ ଫୁଲବାଣୀ ଜେଲକୁ ପଠାଇବା ପାଇଁ କୋର୍ଟରେ ବ୍ରହ୍ମପୁର ଜେଲ୍ ପକ୍ଷରୁ ଆବେଦନ କରାଯାଇଥିବା ସୂଚନା ମିଳୁଛି ଏବଂ ବ୍ରହ୍ମପୁର ଜେଲରେ ପିଣ୍ଟୁଙ୍କ ଜୀବନ ପ୍ରତି ବିପଦ ରହିଥିବା ସୂଚନା ମିଳୁଛି। ସେଥିପାଇଁ ତାଙ୍କୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତର କରାଯାଇପାରେ। ପିଣ୍ଟୁଙ୍କ ଘନିଷ୍ଠ ସହଯୋଗୀ ଶାନ୍ତି ମିଶ୍ର ହତ୍ୟାକାଣ୍ଡର ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ସେମାନେ ବ୍ରହ୍ମପୁର ଜେଲରେ ଅଛନ୍ତି। ସମ୍ପୃକ୍ତ ଅଭିଯୁକ୍ତମାନେ ପୂର୍ବରୁ ପିଣ୍ଟୁଙ୍କ ଉପରକୁ ଗୁଳିମାଡ଼ ଏବଂ ବୋମାମାଡ଼ ମଧ୍ୟ କରିଥିଲେ। ସେମାନଙ୍କଠାରୁ ପିଣ୍ଟୁଙ୍କ ଜୀବନ ପ୍ରତି ବିପଦ ଆଶଙ୍କା କରାଯାଉଛି। ବ୍ରହ୍ମପୁର ଜେଲ୍ ପକ୍ଷରୁ କରାଯାଇଥିବା ଆବେଦନକୁ କୋର୍ଟ ଗ୍ରହଣ କରିଛନ୍ତି। ଆସନ୍ତାକାଲି ମଧ୍ୟରେ ପିଣ୍ଟୁକୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତରିତ କରାଯିବା ନେଇ ସୂଚନା ମିଳୁଛି। ଶିବଶଙ୍କର ଦାସ ଓରଫ ପିଣ୍ଟୁଙ୍କୁ ଫୁଲବାଣୀ ଜେଲକୁ ପଠାଇବା ପାଇଁ କୋର୍ଟରେ ବ୍ରହ୍ମପୁର ଜେଲ୍ ପକ୍ଷରୁ ଆବେଦନ ହୋଇଥିବା ସୂଚନା ମିଳୁଛି। ଗିରଫ ହୋଇଥିବା ଶିବଶଙ୍କର ଦାସ ଓରଫ ପିଣ୍ଟୁଙ୍କୁ ଫୁଲବାଣୀ ଜେଲକୁ ପଠାଇବା ପାଇଁ କୋର୍ଟରେ ବ୍ରହ୍ମପୁର ଜେଲ୍ ପକ୍ଷରୁ ଆବେଦନ କରାଯାଇଛି। ଯେହେତୁ ବ୍ରହ୍ମପୁର ଜେଲରେ ପିଣ୍ଟୁଙ୍କ ଜୀବନ ପ୍ରତି ବିପଦ ରହିଥିବା ସୂଚନା ମିଳୁଛି। ପିଣ୍ଟୁଙ୍କ ଘନିଷ୍ଠ ସହଯୋଗୀ ଶାନ୍ତି ମିଶ୍ର ହତ୍ୟାକାଣ୍ଡର ଅଭିଯୁକ୍ତମାନେ ବ୍ରହ୍ମପୁର ଜେଲରେ ଅଛନ୍ତି। ସେମାନେ ପୂର୍ବରୁ ବି ଗୁଳିମାଡ଼, ବୋମାମାଡ଼ କରିଥିଲେ ପିଣ୍ଟୁଙ୍କ ଉପରକୁ। ବର୍ତ୍ତମାନ ସେହି ସମାନ ଆଶଙ୍କା ରହୁଛି। ସହଯୋଗୀ କୈଳାସ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। କୈଳାସ, ପିଣ୍ଟୁଙ୍କୁ ସ୍ଥାନାନ୍ତର କରାଯାଇପାରେ, ସେ ନେଇକି କଣ ଜେଲ୍ ତରଫରୁ ସୂଚନା ମିଳୁଛି? କେବେ ସୁଦ୍ଧା ସ୍ଥାନାନ୍ତର କରାଯାଇପାରେ? ଅଧିକ ଅପଡେଟ୍ ଆପଣଙ୍କଠୁ।
ନିହାତି ବନ୍ଦା, ଦେଖନ୍ତୁ, ପୀତବାସ ପଣ୍ଡା ହତ୍ୟା ଘଟଣାରେ ବର୍ତ୍ତମାନ ସୁଦ୍ଧା ଯେହେତୁ 13 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି, ସେଥିମଧ୍ୟରେ ରହିଛନ୍ତି ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ। ଏବଂ ଶିବଶଙ୍କରଙ୍କୁ ବର୍ତ୍ତମାନ ବ୍ରହ୍ମପୁର ଜେଲରେ ରଖାଯାଇଥିବା ବେଳେ, ଯେହେତୁ ପୂର୍ବରୁ 2013 ମସିହାରେ ବ୍ରହ୍ମପୁର ସହରରେ ଯେତେବେଳେ ପିଣ୍ଟୁ ଦାସଙ୍କର ଯିଏ ଘନିଷ୍ଠ ସହଯୋଗୀ ଥିଲେ ଶାନ୍ତି ମିଶ୍ରଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା ଏବଂ ଯେତେବେଳେ ନିର୍ମମ ଭାବେ ହତ୍ୟା କରିଥିଲେ ଏବଂ ସେହି ସମୟରେ ଯେଉଁମାନେ ଅଭିଯୁକ୍ତମାନେ ରହିଥିଲେ, ମୌଜ ମିଶ୍ର ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଅଭିଯୁକ୍ତମାନେ ରହିଥିଲେ, ସେମାନଙ୍କୁ ମଧ୍ୟ ଟାର୍ଗେଟ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେଥିମଧ୍ୟରୁ କିଛି ଅଭିଯୁକ୍ତଙ୍କୁ ବ୍ରହ୍ମପୁର ଜେଲରେ ମଧ୍ୟ ରଖାଯାଇଛି। ଏବଂ ଯେହେତୁ ବ୍ରହ୍ମପୁର ଜେଲରେ ଶାନ୍ତି ମିଶ୍ର ହତ୍ୟାକାଣ୍ଡର ଅଭିଯୁକ୍ତମାନେ ରହିଛନ୍ତି ଏବଂ ବର୍ତ୍ତମାନ ପିଣ୍ଟୁ ମଧ୍ୟ ଜେଲରେ ରହିଛନ୍ତି, ଯାହାଫଳରେ ଗୋଟେ ସେମାନଙ୍କର ଯୋଉ ପୂର୍ବ ଶତ୍ରୁତା ରହିଥିଲା, ସେଇ ପୂର୍ବ ଶତ୍ରୁତା କାଳେ ଘନେଇ ପାରେ, ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଯାହାକି ଯିଏ ରହିଛନ୍ତି ବ୍ରହ୍ମପୁର ଜେଲର ରହିଛନ୍ତି, ସେ ଏସଡିଜେଏମ୍ କୋର୍ଟରେ ଗୋଟେ ଆବେଦନ କରିଛନ୍ତି ଯେ ଶିବଶଙ୍କର ଦାସ ଓରଫ ପିଣ୍ଟୁଙ୍କୁ ବ୍ରହ୍ମପୁର ଜେଲ ପରିବର୍ତ୍ତେ ଫୁଲବାଣୀ ଜେଲକୁ ପଠାଯିବା ନିମନ୍ତେ ଆବେଦନ କରିଛନ୍ତି। ଏବଂ ଗତକାଲି ସନ୍ଧ୍ୟା ସମୟରେ ମଧ୍ୟ ସେଇ ଆବେଦନକୁ ମଧ୍ୟ ମାନ୍ୟବର କୋର୍ଟ ଗ୍ରହଣ କରିଛନ୍ତି ଏବଂ ଯାହାକି ସୂଚନା ମିଳିଛି, ଆଜି କିମ୍ବା ଆସନ୍ତାକାଲି ମଧ୍ୟରେ ପିଣ୍ଟୁ ଦାସଙ୍କୁ ମଧ୍ୟ ବ୍ରହ୍ମପୁର ଜେଲରୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତର କରାଯିବା ନେଇ ମଧ୍ୟ ସୂଚନା ମିଳିଛି। ବିଶେଷ କରି ସୁରକ୍ଷା ଦୃଷ୍ଟିରୁ ଏଭଳି ଭାବେ ପଦକ୍ଷେପ ନିଆଯାଇଥିବା ନେଇ ମଧ୍ୟ ଜେଲ ପକ୍ଷରୁ ସୂଚନା ମିଳିଛି। ଆମେ ମଧ୍ୟ ଆଜି ସକାଳେ ଯାହାକି ବ୍ରହ୍ମପୁର ଜେଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଥିଲୁ, ଯେହେତୁ ପୂର୍ବରୁ ସେମାନଙ୍କ ମଧ୍ୟରେ ଶତ୍ରୁତା ରହିଛି, ତେଣୁକରି ଜେଲ ପରିସରରେ କେତେବେଳେ ମଧ୍ୟ କୌଣସି ଅଘଟଣ ଘଟିପାରେ। ତେଣୁ ଏହାକୁ ଦୃଷ୍ଟିରେ ରଖି ଯଦିଓ ପୋଲିସ ସୁରକ୍ଷା ବ୍ୟବସ୍ଥା ଆରମ୍ଭ କରି ଜେଲ କର୍ମଚାରୀମାନେ 24 ଘଣ୍ଟିଆ ପହରା ଦଉଛନ୍ତି, ଜେଲରେ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ସିସିଟିଭି ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସୁରକ୍ଷା ବ୍ୟବସ୍ଥା ଅଛି, ତଥାପି ମଧ୍ୟ ଯଦିଓ ସେମାନଙ୍କ ମଧ୍ୟରେ କୌଣସି ପ୍ରକାର ଅଘଟଣ ନ ଘଟେ, ଏହାକୁ ଦୃଷ୍ଟିରେ ରଖି ଆଗୁଆ ପଦକ୍ଷେପ ନିଆଯାଇଛି ଏବଂ ଏହି ପଦକ୍ଷେପକୁ ମଧ୍ୟ ମାନ୍ୟବର କୋର୍ଟ ଗ୍ରହଣ କରିଛନ୍ତି। ନିଶ୍ଚିତ ଭାବେ ଆଶା ରଖିବା ଆଜି 12ଟା ସୁଦ୍ଧା ନିଶ୍ଚିତ ଭାବେ ଏ ନେଇ ମଧ୍ୟ ଅଧିକ ସୂଚନା ମଧ୍ୟ ମିଳିବ ଯେ ଆଜି ତାଙ୍କୁ ବ୍ରହ୍ମପୁର ଜେଲ ଫୁଲବାଣୀ ଜେଲକୁ ସ୍ଥାନାନ୍ତର ହେଉଛି ନା ଆସନ୍ତାକାଲି। ନିଶ୍ଚିତ ଭାବେ ଯୋଉ ପଦକ୍ଷେପ ନିଆଯାଇଛି, ଯାହାକି ପିଣ୍ଟୁ ଦାସଙ୍କୁ ବ୍ରହ୍ମପୁର ଜେଲରୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତର କରିବା ନିମନ୍ତେ, ଏଥି ନିମନ୍ତେ ଯୋଉ ପିଣ୍ଟୁଙ୍କର ସହଯୋଗୀ ରହିଛନ୍ତି ଏବଂ ସେମାନେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। ବନ୍ଦିତା,
ନିହାତି ଭାବରେ ସ୍ଥିତିକୁ ଦେଖି ଏବଂ ତା ସହିତ ବିପଦର ଆଶଙ୍କା କରି ଯେଉଁପରି ଭାବରେ ପଦକ୍ଷେପ ନେବା ପାଇଁ କୋର୍ଟରେ ଅପିଲ କରାଯାଇଥିଲା ବ୍ରହ୍ମପୁର ଜେଲ୍ ପକ୍ଷରୁ, ଫୁଲବାଣୀ ଜେଲକୁ ଆସନ୍ତାକାଲି ସୁଦ୍ଧା ପଠାଯାଇପାରେ ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସକୁ। ଆଚ୍ଛା, ପୂର୍ବରୁ ଯେଉଁ ଘନିଷ୍ଠ ସହଯୋଗୀ ଶାନ୍ତି ମିଶ୍ର ହତ୍ୟାକାଣ୍ଡରେ ଯେଉଁ ଅଭିଯୁକ୍ତମାନେ ବର୍ତ୍ତମାନ ଜେଲରେ ଅଛନ୍ତି, ଯେଉଁମାନେ ଭୟ ରହୁଛି କି ହୁଏତ ସେମାନେ ଆକ୍ରମଣ କରିପାରନ୍ତି, ପିଣ୍ଟୁ ଦାସଙ୍କ ଜୀବନ ପ୍ରତି ବିପଦ ଅଛି, ସେ ନେଇକି ପୋଲିସ କିଛି ସୂଚନା ଦେଲାଣି ନା ସେମିତି ଆଶଙ୍କା ପୋଲିସ ବି ବର୍ତ୍ତମାନ ଜେଲ ଭିତରେ କରୁଛି, ଯାହାଫଳରେ ସ୍ଥାନାନ୍ତର କରାଯାଉଛି?
ନିହାତି ଭାବେ ଦେଖନ୍ତୁ, ପୂର୍ବ ଶତ୍ରୁତା ସେମାନଙ୍କ ମଧ୍ୟ ଥିଲା ଏବଂ ଯଦି କହିବା ପିଣ୍ଟୁ ଦାସଙ୍କର ଉପରକୁ ଏବଂ ତାଙ୍କ ଘର ଉପରକୁ ବୋମା ମାଡ଼ ଏବଂ ଗୁଳି ମାଡ଼ ମଧ୍ୟ କରିଥିଲେ ଶାନ୍ତି ମିଶ୍ର ହତ୍ୟାକାଣ୍ଡ ରହିଥିବା ଅଭିଯୁକ୍ତମାନେ। ତେଣୁକରି ଏହା ନିହାତି ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଯେତେବେଳେ ବ୍ରହ୍ମପୁର ଜେଲରେ ଗୋଟିଏ ପଟେ ପିଣ୍ଟୁ ଦାସ, ସେଲରେ ରହିଛନ୍ତି ଏବଂ ଅନ୍ୟପଟେ ଅନ୍ୟ ଅଭିଯୁକ୍ତମାନେ, ଶାନ୍ତି ମିଶ୍ର ହତ୍ୟାକାଣ୍ଡର ଯୋଉ ଅଭିଯୁକ୍ତମାନେ, ସେମାନେ ମଧ୍ୟ ଅଲଗା ଅଲଗା ଯାହାକି ସେଲରେ ରଖାଯାଇଛି। କିନ୍ତୁ ତଥାପି ମଧ୍ୟ ଯେହେତୁ ଗୋଟିଏ ମଣ୍ଡଳ କାରାଗାର ପରିସର ରହୁଛନ୍ତି, ନିହାତି ଭାବେ କେତେବେଳେ କଣ କୌଣସି ପ୍ରକାର ଅଘଟଣ ଘଟିପାରେ ଏବଂ ଏହାର ଆଶଙ୍କା ମଧ୍ୟ ଏଡ଼େଇ ଦିଆଯାଇ ନପାରେ। ଏହାକୁ ଦୃଷ୍ଟି ରଖି ଏଭଳି ପଦକ୍ଷେପ ନେଇଛି ଜେଲ ପକ୍ଷ। ଜେଲ କର୍ତ୍ତୃପକ୍ଷ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି ଏବଂ ଏହାକୁ ମଧ୍ୟ ଯେଭଳି ଭାବେ କୋର୍ଟ ଗ୍ରହଣ ମଧ୍ୟ କରିଛନ୍ତି ଏବଂ ବ୍ରହ୍ମପୁର ପୋଲିସ ମଧ୍ୟ ଏହାକୁ ନିଶ୍ଚିତ ଭାବେ ଗ୍ରହଣ କରିବ, କାରଣ କୌଣସି ମଧ୍ୟ ଅଘଟଣକୁ ଏଡ଼ାଇ ଦିଆଯାଇ ନପାରେ, କାରଣ ପୂର୍ବ ଶତ୍ରୁତା ସେମାନଙ୍କର ମଧ୍ୟ ରହିଥିଲା। ଆଉ ବର୍ତ୍ତମାନ ପୁଣି ଯଦି ସେମାନେ ଏକାଠି ହେବେ, ଏକାଠି ଏକା ସମୟରେ ଯଦି ଦେଖାଦେଖି ହେବେ, ତେବେ ନିଶ୍ଚିତ ଭାବେ କୌଣସି ପ୍ରକାର ଅଘଟଣ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟି ରଖି ଏଭଳି ପଦକ୍ଷେପ ନିଆଯାଇଛି ଏବଂ ଖୁବ୍ ଶୀଘ୍ର ଆଜି ଅଥବା ଆସନ୍ତାକାଲି ମଧ୍ୟ ତାଙ୍କୁ ସ୍ଥାନାନ୍ତର କରାଯିବା ନେଇ ମଧ୍ୟ ସୂଚନା ମିଳିଛି ଜେଲ କର୍ତ୍ତୃପକ୍ଷଙ୍କ ଠାରୁ।
ବିଲକୁଲ, ପିଣ୍ଟୁଙ୍କ ଜୀବନ ପ୍ରତି ବିପଦର ଆଶଙ୍କା ରହୁଛି, ସେଇଥିପାଇଁ ତାଙ୍କୁ ସ୍ଥାନାନ୍ତର କରାଯାଇପାରେ। ଫୁଲବାଣୀ ଜେଲ୍ ଆସନ୍ତାକାଲି ଯିବେ ପିଣ୍ଟୁ ଦାସ, ଏନେଇକି ସୂଚନା ମିଳୁଛି। ଧନ୍ୟବାଦ କୈଳାସ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ତେବେ ଯେଉଁପରି ଭାବରେ ପୀତବାସ ପଣ୍ଡା ହତ୍ୟା ଘଟଣାରେ 13 ଜଣ ଅଭିଯୁକ୍ତ ବର୍ତ୍ତମାନ ଗିରଫ ହୋଇ ଜେଲରେ ଅଛନ୍ତି, ତାଙ୍କ ଭିତରୁ ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସଙ୍କର ଜୀବନ ପ୍ରତି ବିପଦ ଥିବାର ଆଶଙ୍କା କରାଯାଉଛି। କାହିଁକି ନା ପୂର୍ବରୁ ପିଣ୍ଟୁଙ୍କର ଘନିଷ୍ଠ ସହଯୋଗୀ ଶାନ୍ତି ମିଶ୍ର ହତ୍ୟାକାଣ୍ଡର ଅଭିଯୁକ୍ତମାନେ ପିଣ୍ଟୁଙ୍କ ଘର ଉପରକୁ ଗୁଳିମାଡ଼, ବୋମାମାଡ଼ ବି କରିଥିଲେ, ତାଙ୍କ ଉପରକୁ ବି ଗୁଳିମାଡ଼ କରାଯାଇଥିଲା। ତ ଏ ଘଟଣାର ଯେଉଁ ଅଭିଯୁକ୍ତମାନେ ଅଛନ୍ତି, ସେମାନେ ବି ବ୍ରହ୍ମପୁର ଜେଲରେ ଅଛନ୍ତି। ଆଶଙ୍କା ରହୁଛି କି ସେମାନେ ପୁଣି ଥରେ ସେମିତି କୌଣସି ଆତ୍ମଘାତୀ କାର୍ଯ୍ୟକଳାପ କିମ୍ବା ପୁଣି ଥରେ ଆକ୍ରମଣାତ୍ମକ ପଦକ୍ଷେପ ନେଇପାରନ୍ତି, ଶିବଶଙ୍କର ଦାସଙ୍କୁ ଆକ୍ରମଣ କରିପାରନ୍ତି। ସେଥିପାଇଁ ଏମିତି ପଦକ୍ଷେପ ନିଆଯାଉଛି ଏବଂ ବ୍ରହ୍ମପୁର ଜେଲ ପକ୍ଷରୁ କରାଯାଇଥିବା ଆବେଦନକୁ କୋର୍ଟ ଗ୍ରହଣ କରିଛନ୍ତି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା, ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ପାଇଁ କୋର୍ଟରେ ଲଢ଼ିବେ 44 ଜଣ ଓକିଲ। ଗତକାଲି 44 ଜଣ ଓକିଲ କୋର୍ଟରେ ୱାକାଲତନାମା ଦାଖଲ କରିଛନ୍ତି। ବିକ୍ରମଙ୍କ ଭଳି କର୍ପୋରେଟର ମଳୟ ବିଷୋୟୀ ଏବଂ ବିଜେଡି ନେତା ମଦନ ଦଳେଇଙ୍କ ପାଇଁ ବି 44 ଜଣ ଓକିଲ ଲଢ଼ିବେ। ଗତକାଲି ଓକାଲତନାମା ଦାଖଲ କରାଯାଇଥିବା ବେଳେ ଆଜି କୋର୍ଟରେ ଜାମିନ ପାଇଁ ଆବେଦନ କରାଯିବ। ପୀତବାସ ପଣ୍ଡା ହତ୍ୟା ଘଟଣାରେ 44 ଓକିଲ ଲଢ଼ିବେ ବିକ୍ରମ ପଣ୍ଡାଙ୍କ ପାଇଁ କୋର୍ଟରେ। ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ପାଇଁ କୋର୍ଟରେ 44 ଜଣ ଓକିଲ ଲଢ଼ିବେ। ଗତକାଲି 44 ଜଣ ଓକିଲ କୋର୍ଟରେ ଓକାଲତନାମା ଦାଖଲ କରିଛନ୍ତି ଏବଂ କେବଳ ବିକ୍ରମ ନୁହନ୍ତି, ବିକ୍ରମଙ୍କ ସହିତ କର୍ପୋରେଟର ମଳୟ ବିଷୋୟୀ ଏବଂ ବିଜେଡି ନେତା ମଦନ ଦଳେଇଙ୍କ ପାଇଁ ବି 44 ଜଣ ଓକିଲ ଲଢ଼ିବେ। ଗତକାଲି ଓକାଲତନାମା ଦାଖଲ କରିଥିବା ବେଳେ ଆଜି କୋର୍ଟରେ ଜାମିନ ପାଇଁ ଆବେଦନ କରାଯିବ। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ପାଇଁ ଲଢ଼ିବେ 44 ଓକିଲ ଏବଂ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ମଧ୍ୟ ପୂର୍ବରୁ ଆଇନଜୀବୀ ରହିସାରିଛନ୍ତି ଏବଂ ଅନ୍ୟପକ୍ଷରେ ମଳୟ ବିଷୋୟୀ ଏବଂ ମଦନ ଦଳେଇ ମଧ୍ୟ ପୂର୍ବରୁ ଓକିଲ ରହିସାରିଛନ୍ତି। ସେଥିପାଇଁ ତାଙ୍କୁ ସମର୍ଥନ କରି 44 ଜଣ ଓକିଲ କୋର୍ଟରେ ଓକାଲତନାମା ଦାଖଲ କରିଛନ୍ତି। ଗତକାଲି ଓକାଲତନାମା ଦାଖଲ ହୋଇଛି, ଆଜି କୋର୍ଟରେ ଜାମିନ ପାଇଁ ଆବେଦନ କରାଯିବ।